ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ଟାକୁ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ଜୟପୁରରେ ପହଞ୍ଚି ଯାଇଛି ଆମ ଘରେ। ଦେଖନ୍ତୁ କ'ଣ କ'ଣ ସବୁ ରୋଷେଇ ହେଇଥିଲା ମୁଁ ସେୟାର କରିଛି, ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ। ଆଉ ଛତୁ ପକୋଡ଼ା ହେଉଛି। ଦେଖନ୍ତୁ, ମୋ ମାଉସୀର ଝିଅ ଛତୁ ପକୋଡ଼ା କରୁଥିଲା, ତ ସେଥିପାଇଁ ଦେଖ ଛତୁ ଛଣା ହେଉଛି। ଆଉ ବଢ଼ିଆ ବଢ଼ିଆ ଲାଗିବ, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଛତୁ ଗୁଡ଼ାକ ବି ସବୁ ରଖାହେଇଛି, ଦେଖିପାରୁଥିବେ। ଶ୍ରିୟା କେତେ ବଢ଼ିଆ ସେ କରୁଛି, ଦେଖିପାରୁଥିବେ। ସେ ସବୁ ରୋଷେଇ ପୁରା ପରଫେକ୍ଟ କରୁଛି। ଆଉ ଆମର ତ ଛତୁ ଛଣା ହେଲା ପରେ ସେଇଟା ଚିଲି ହେବ। ଆଉ ଆମମାନେ ଏମିତି ହିଁ ପକୋଡ଼ା ଗୋଟେ ଗୋଟେ ଖାଉଥିଲୁ, ଭଲ ଲାଗୁଥିଲା। ଆଉ ଘରେ ବହୁତ ଭଲ ଲାଗିଲା ଗଲାରୁ। ଦେଖିପାରୁଥିବେ ଛତୁ କେତେ ବଢ଼ିଆ ସେ ଛଣା ହେଉଛି। ଆଉ ଏପଟେ ଦେଖିପାରୁଥିବେ ପିଆଜ ଆଉ କ୍ୟାପ୍ସିକମ୍ ସବୁ କଟିକି ରଖାହେଇଛି। ମୁଁ ଛତୁ ଚିଲିର ରେସିପିଟା ପୁରା ଟିକେ ସେୟାର କରିଛି ଅଧା ଅଧା। ଦେଖନ୍ତୁ, ପିଆଜ ପୁରା କାଟିକି ତାର ଇଏ ପାର୍ଟ ପାର୍ଟ କରାହେଇଯାଇଛି। ଆଉ କ୍ୟାପ୍ସିକମ୍ ବି ବହୁତ ସୁନ୍ଦର କଟା ହେଇଯାଇଛି, କେତେ ବଢ଼ିଆ ଦେଖାହେଉଛି। ଅଦା ରସୁଣ ଟିକେ ପକେଇକି ତାପରେ ଏଗୁଡ଼ା ପକା ହେଇଗଲାଣି। ଆଉ ଛତୁ ଚିଲି ଏକା ହେଇନି, ଆଉ ସବୁ ରୋଷେଇ ସରିଯାଇଛି। ଘରେ ସବୁ ରୋଷେଇ ହେଇସାରିଲାଣି, ଖାଲି ଛତୁ ଚିଲିଟା ବାକି ଥିଲା। ମାମା ସବୁ ଯାକ ରୋଷେଇ କରିଦେଇଥିଲେ, ଭାତ, ଡାଲି, ତରକାରୀ, ଭଜା ସବୁ କରିଦେଇଥିଲେ। ଖାଲି ଛତୁ ଚିଲିଟା ତମମାନେ କର ବୋଲି କହିଥିଲେ। ଶ୍ରିୟାକୁ ହିଁ କହିଥିଲେ କରିବା ପାଇଁ, ସିଏ ବହୁତ ବଢ଼ିଆ କରୁଛି ବୋଲି। ଏପଟେ ଦେଖିପାରୁଥିବେ ପାମ୍ପଡ଼ ଯାକ ବି ଛଣା ହେଇଯାଇଛି। ଆଉ ଛତୁ ଚିଲି ତ ପିଆଜ ଆଉ ଇଏ ତ ପଡ଼ିଛି ସିମଲା ମିର୍ଚ, ସେଥିପାଇଁ ଟିକେ ଭାଜି ହେବାକୁ ଟାଇମ୍ ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ ଘାଣ୍ଟ ତରକାରୀ ହେଇଛି, ଚଣା ଡାଲି, ଆଳୁ, ଅମୃତଭଣ୍ଡା ସବୁ ମିଶାମିଶି କରି ଘାଣ୍ଟ ତରକାରୀ ହେଇଯାଇଛି। ଆଉ ରୋଷେଇ କଲା ବେଳକୁ ଦେଖିଥିବେ ଏତେ ଜାଗା ରୋଷେଇ ହେଲା ବେଳକୁ ଟିକେ ରୋଷେଇ ଘର ଟିକେ ଇଏ ହେଇକି ଥିବ, ସେଥିପାଇଁ ସେଇଟାକୁ ଇଗ୍ନୋର କରିବେ। ଆଉ ଦେଖନ୍ତୁ, ଘାଣ୍ଟ ତରକାରୀଟା ବି ବହୁତ ବଢ଼ିଆ ଦେଖାହେଉଛି। ଆଉ ଖାଲି ପିଆଜ ଇଏ ଭାଜି ହେଲା ପରେ ସସ୍ ଗୁଡ଼ା ପକେଇକି ପକେଇବା କଥା। ଆଉ ଦିଦି ବାଢ଼ିବା ପାଇଁ ସବୁ ପ୍ରିପାରେସନ୍ କରିଦେଲାଣି, ସବୁ କାଢ଼ିକି ରଖିଦେଲାଣି, କେମିତି କ'ଣ ସବୁ ସମସ୍ତେ ଖାଇ ପକେଇବେ। ଏବେ ଲେଟ୍ ବି ହେଲାଣି, ଘଣ୍ଟେ ସାଢ଼େ ଘଣ୍ଟେ ବି ହେଲାଣି। ତ ଦେଖିପାରୁଥିବେ ଛତୁ ବି ପଡ଼ିଗଲା, ସବୁ ସସ୍ ଗୁଡ଼ାକ ବି ପଡ଼ିଗଲା। କେତେ ବଢ଼ିଆ ଦେଖାଯାଉଛି ଛତୁ ଚିଲିଟା। ଆଉ ଏପଟେ ବି ସବୁ ଯାକ ରୋଷେଇ ହେଇସାରିଛି। ଚାଲନ୍ତୁ ଏବେ ଖାଇବେ, କେମିତି କ'ଣ ଖାଉଛୁ ଆମେମାନେ ସବୁ ଦେଖିବେ। ଖାଲି ଦେଖନ୍ତୁ ଗୋଲମରିଚ ଗୁଣ୍ଡ ହିଁ ଲାଷ୍ଟରେ ପଡ଼ୁଛି। ଆଉ ପୁରା ଛତୁ ଚିଲି ପୁରା କମ୍ପ୍ଲିଟ୍। ଆମମାନେ ଯାଇଥିଲୁ ବୋଲି ଟିକେ ସ୍ପେଶିଆଲ ବନେଇ ଦେଇଥିଲେ। ଆଉ ଦେଖନ୍ତୁ, ଭଲ ଲୁକ୍। ଲୁକୁଲୁ ଦିଦି କହିଲା ଫଟିକିନା। ନାଇଁ ନାଇଁ ନାଇଁ, ଦେଖ ଆଇ ପକେଇଲା ଦିଦିର କଥା। ଦେଖିପାରୁଥିବେ, ଖାଇସାରିଲୁଣି। ଖାଇସାରିଲା ପରେ ଆମେ ସବୁ ଏବେ ରେଡ଼ି ହେଉଛୁ। ରେଡ଼ି ହେଇକି ଯିବା ପାଇଁ ସମସ୍ତେ ରେଡ଼ି ହେଲୁଣି। ଆଉ ସାବିତ୍ରୀ ପାଇଁ ମାର୍କେଟିଂ ଯିବୁ ବୋଲି ସମସ୍ତେ ରେଡ଼ି ହେଉଛୁ। ରେଡ଼ି ହେଇକି ଏବେ ବାହାରିବୁ, ଶାଢ଼ୀ ଦୋକାନ ଯିବୁ। ଦେଖିବେ, ମୁଁ ଶାଢ଼ୀ ଦୋକାନ ବି ଛାଡ଼ିଛି ଫଟୋ ଗୁଡ଼ାକ, ଦେଖିବେ କ'ଣ ସେଇଠି ହେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ାକ ସେଇଠି ଥିଲା। ଆଉ ଦୋକାନରେ ଆମେ ଉପରକୁ ପଳେଇ ଆସିଲୁ। ଉପରେ ଖାଲି ଶାଢ଼ୀ ଗଦା, ଆଉ ଗହଳି ବି ହେଇଥିଲା, ସବୁ କିଣିବା ପାଇଁ ବହୁତ ଜଣ ବି ଆସିଥିଲେ। ଆଉ ଦେଖନ୍ତୁ ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।
2000 ଏଠି ପିଓର କଟନ।
ଗୋଟେ ବଢିଆ ଶାଢ଼ୀଟା ମାମା।
ହଁ, ଆଣିଲେ, ତାଙ୍କେ ଆଣିବେ।
उनका क्या पीछे वालों का तो वही होगा।
ଦେଖନ୍ତୁ, ଆମେ ସବୁ କିଣାକିଣି କରୁଥିଲୁ। କିଣାକିଣି ଏବେ ସରିଗଲା। ସରିଗଲା ପରେ ଆମେ ଚାଟ୍ ଆଉ କଟଲେଟ୍ ଖାଇବା ପାଇଁ ଆସିଲୁ ଏଠି। ଆଉ ମୁଁ କଟଲେଟ୍ ଖାଇଲା ବେଳେ ଏକା ଟିକେ ଭିଡ଼ିଓ କରିଦେଇଛି, ଆଉ ଚାଟ୍ ଖାଇଲା ବେଳେ ଆଉ କରିନି। ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ କଟଲେଟ୍ ମିଳୁଛି। କଟଲେଟ୍ ଖାଇକି ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଦେଖିପାରୁଥିବେ, ଆମ ଘରକୁ ଯାଉଛୁ ଏବେ। ଘରକୁ ଗଲା ପରେ କ'ଣ ହେଉଛି ସେଇଟା ସରପ୍ରାଇଜ୍ ଅଛି। ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ ଲାଷ୍ଟରେ ହିଁ ଦେଖିଲେ ଜାଣିପାରିବେ କ'ଣ ସରପ୍ରାଇଜ୍ ଅଛି। ଆଉ ଦେଖନ୍ତୁ, ଘରକୁ ଆମେ ବସିକି ବାଇକ୍ରେ ଯାଉଛୁ ହେରି। ଆଉ ସେତେବେଳକୁ ରାତି 9ଟା ବି ହେଇଯାଇଥିଲା, ଏତେ ସବୁ ମାର୍କେଟିଂ ହେଲା ବେଳକୁ। ମୋତେ ଏ ରୋଡ଼ଟା ବହୁତ ଭଲ ଲାଗେ। ଆମ ଘରକୁ ଗଲାବେଳେ ସାଗର ଦେଇକି ଯିବା କଥା, ସେଥିପାଇଁ ମୋତେ ଏ ରୋଡ଼ଟା ବହୁତ ଭଲ ଲାଗେ। ମୁଁ ସବୁବେଳେ ଆଗରୁ ଘରେ ରହିଲା ବେଳେ ଏ ରୋଡ଼ରେ ଯାଏ। ଆଉ ଏଠି ଦେଖିପାରୁଥିବେ, ସମସ୍ତେ କେତେ ବଢ଼ିଆ ବସିଛନ୍ତି। ରୋଡ଼ ସାଇଡ଼ରେ ସବୁ ବେଞ୍ଚ ଗୁଡ଼ାକ ପଡ଼ିଛି। ବଢ଼ିଆ ରୋଡ଼ଟା, ଆଉ ଲାଇଟ୍ ଗୁଡ଼ାକ ବି ଲାଗିଛି। ଆଉ ଦିନବେଳା ବି ଆପଣ ଏଠୁ ଯିବେ କହିଲେ ବି ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ସବୁ ଫୁଲ ଗଛ ଗୁଡ଼ାକ ବି ବହୁତ ବଢ଼ିଆ ଫୁଲ ହେଇଛି। ଏବେ ତ ସବୁଆଡ଼େ ସେ ଇଏ ଫୁଲ ଫୁଟୁଛି, ସେଥିପାଇଁ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ଘରକୁ ଯାଇକି ଡିନର୍ ପରେ ଝିଅର ବାର୍ଥଡେ ଥିଲା, ସେଥିପାଇଁ ସେ ୱେଟ୍ କରିଛି ଟାଇମ୍ କେତେଟା ହେବ କ'ଣ ବୋଲି। ଦେଖନ୍ତୁ କେମିତି ହେଉଛି ମଜା।
ବନ୍ଦ ଅଛି ନାଇଁ? ଷ୍ଟାର୍ଟ ହେଇଯାଉ।
ନୋଟିଫିକେସନ ପଳାଇଲା।
ନୋଟିଫିକେସନ ଆଇନି ଆହୁରି।
ଆମର 12ଟା ହେଇଗଲା ହେରି।
ଏଇ 12ଟା ହେଇନି, ହେଇନି, ଗୋଟେ ମିନିଟ୍, ଆଉ 2 ମିନିଟ୍ ଅଛି। ଆଇଲା, ଆଉ ଗୋଟେ ମିନିଟ୍ ରହିଲା।
9437। ଏଟା ତ ନମ୍ବର କଣ ଲୋ?
କୋଉ ନମ୍ବର?
ଟାବ ନମ୍ବର।
96।
96 94।
644925। ଏ ହେଇଗଲାଣି।
926। ହେଇଲା, ହେଇଲା।
15, 16, 17, 18, 19।
କ କ କ। କଲ କଲ ଅଜା କ। 96926।
644 925।
44925।
ନମ୍ବର କିଏ ଆଣିଥିଲା?
28।
ଏଇ ନମ୍ବର କିଏ ଆଣିଥିଲା ତମେ?
8। କାଟ ଏ ଫୋନ କରୁଛେ କାହିଁକି ବୁଝିପାରୁନି। 40।
ତ କରୁନ କରୁନ।
41, 42, 43, 44, 45, 46, 47, 48, 49, 50, 51, 52, 53, 54, 55,
ହେଇଲା।
Happy birthday to you.
57, 58, 59.
Happy birthday to you. Happy birthday to you. Happy birthday, dear Gelu.
Happy birthday to you. ୟାର ଆମର କହୁଛୁ, ଆମର ଇଆଡ଼େ କହୁଛୁ କେତେ ଲୋକ।
ଏ I କୁଆଡ଼େ ଗଲ?
ଭଲ।
ଏ ମାଲ, ସମସ୍ତଙ୍କୁ କରିବାକୁ ପଡୁଛି।
ଆଉ ଏ ମଉସା।
ହେଲା।
ହେଇଲା।
ଆଉ ନାହିଁ, ଆଉ କାଉ ନାହିଁ। ଏ ତମକୁ ଗୋଟେ।
ବାପାଙ୍କୁ ଫୋନ କରୁଛି।
ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ।
ନେକ୍ସଟ ଭିଡ଼ିଓରେ ଝିଅର ବାର୍ଥଡେ କେମିତି ସେଲିବ୍ରେସନ୍ ହେଉଛି ମୁଁ ସେୟାର କରିବି। ଆଉ ରହିଲି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।